ଏଇଟା ଗୋଟେ କିଣିଥିଲି, ଏଇଟା ସାଉଣ୍ଡ ପାଇଁ, ଟିକେ କ୍ଲିଅର୍ ସାଉଣ୍ଡ ଆସିବ। ସେଟା ମୋର ଖରାପ ହେଇଯାଇଛି। ଏଇଟା ସି ଟାଇପ୍ର, ଏଇଟା ଆର୍ ପିନ୍ଟା ସି ଟାଇପ୍ର। ଆଉ ଏଇଟା କିଣିଥିଲି, ଏଇଟା ଯେଉଁ କିଣିଥିଲି ଆର ଭିଡ଼ିଓ ବି ଛାଡ଼ି ଦେଖିଥିବେ। ଭଜା ଅଲରେଡ଼ି ଆମର ହେଇଗଲାଣି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଛାଡ଼ି ପାରୁନି, ଯେହେତୁ ଜ୍ୱର ହେଇଥିଲା। ଆଉ ଗୋଟେ ଜିନିଷ ଦେଖାଉଛି, ଯେହେତୁ ଏଇଟା ଗୋଟେ କିଣିଥିଲି, ଏଇଟା ସାଉଣ୍ଡ ପାଇଁ, ଟିକେ କ୍ଲିଅର୍ ସାଉଣ୍ଡ ଆସିବ। ସେଟା ମୋର ଖରାପ ହେଇଯାଇଛି। ଏଇଟା ସି ଟାଇପ୍ର, ଏଇଟା ଆର୍ ପିନ୍ଟା ସି ଟାଇପ୍ର। ଆଉ ଏଇଟା କିଣିଥିଲି, ଏଇଟା ଯେଉଁ କିଣିଥିଲି ଆର ଭିଡ଼ିଓ ବି ଛାଡ଼ି ଦେଖିଥିବେ। ଏଇଟା କିଣିଥିଲି, ଏଇଟା ଖରାପ ହେଇଯାଇଛି, ଯେହେତୁ ଏଇଟା ଫୋନ୍ରେ ଲଗେଇଲା ବେଳକୁ ଲାଗୁନାହିଁ। ଏଇ ଯେଉଁ ଏଇଠି ଦୁଇଟା ଲାଇଟ୍ ଆସେ, ସେଇଟା ଆସୁନାହିଁ। ଏଇଟା ଅଲରେଡ଼ି ଖରାପ ହେଇଗଲା। ମୋ ଆଉ ଆଜି ମୋତେ ଭଜା ଭାଜିବା ପାଇଁ ପଡ଼ିବ। ମୋତେ ଦେଖିବା କି ଭଜା ବୋଉ କାଟୁଛି। ଅଲରେଡ଼ି ପିଆଜ କଟା ହେଲାଣି, ଆଉ ମୁଁ ଏଇ ସାଥେ ଭଜା ଭାଜିବି। ବୋଉ, ପରିବା କାଟି ସାରିଲୁଣି? ପରିବା ଅଲରେଡ଼ି କଟା ସରିଲାଣି। ମୁଁ ଆଜି ଭଜା ଭାଜିବି। କି ଭିଡ଼ିଓରେ ବନି ରୁହନ୍ତୁ, ଆଉ କି ଭଜା ଭାଜିବି ମୁଁ ଏଇ ଭିଡ଼ିଓରେ ଦେଖିବେ ଆପଣମାନେ। ଦେଖନ୍ତୁ, ମୁଁ ଅଲରେଡ଼ି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ପିଆଜ ଅଲରେଡ଼ି ପକାଇ ସାରିଛି। ଆଉ ତାପରେ ପକାଇବା ଏଇ ବିନିସ୍। ପିଆଜ ଟିକେ ହେଲା ପରେ ଏ ଆଳୁ ବିନ୍ସ ଆମର କଟା ହେଇକି ରହିଛି, ଆଉ ପୋଟଳ ବି କଟା ହେଇଛି। ଏଇଟାକୁ ଏବେ ପକାଇଦେବା। ଦେଖିପାରୁଥିବେ, ଆ ଦେହରେ ଟିକେ କ'ଣ ପକାଇବା, ଟିକେ ହଳଦୀ ଲୁଣ ପକାଇଦେବା। ଆଗେ ଲୁଣ ପକାଇବା, ପରେ ହଳଦୀ ପକାଇବା। ଲୁଣ ପକେଇ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ଟିକେ ଢାଙ୍କଣାଟା ଘୋଡ଼େଇ ଦେବା। 10 ମିନିଟ୍ ଗଲା ପରେ ଏଇଟା ଟିକେ କାଢ଼ିବା, ଦେଖିବା। ଆଉ ଟିକେ ଗୋଳେଇ ଦେବା। ଆପଣମାନେ ଏମିତି କେବେ ଭଜା ଭାଜି ନଥିବେ, ମୁଁ ତ ଭାଜିଛି, ଦେଖନ୍ତୁ। ଆଉ 2 ମିନିଟ୍ ଗଲା ପରେ ସେକେଣ୍ଡ ଯେଉଁ ଘୋରେଇଥିବେ, 2 ମିନିଟ୍ ଗଲା ପରେ ଏଇଟାକୁ କାଢ଼ିବେ। କାଢ଼ିଲା ପରେ ଆମେ ଏଇଥିରେ ଏବେ ହଳଦୀ ପକେଇଦେବା। ହଳଦୀ ପକେଇ ସାରିକି ଆମେ ଟିକେ ଏବେ ଗୋଳେଇବା। ଆଉ ଥରେ ଘୋରେଇ ଦେବା। ଆଉ ଥରେ ଆକୁ ଘୋରେଇ ଦେବା ଢାଙ୍କଣାଟା। ହଳଦୀ ପକେଇ ସାରିଲା ପରେ ଆମେ ଗ୍ୟାସଟାକୁ ସ୍ଲୋ କରିବା। ସ୍ଲୋରେ କଲେ ଭଲ ହବ, ଆଉ ତଳେ ଲାଗିବନି, ଆଉ ଭଲସେ ହବ। ଏବେ ଦେଖିବା, କାଢ଼ିବା, ହେଇଛି କି ନାହିଁ ଦେଖିବା। ଆଳୁ ତ ଚେକ୍ କରିବା ହେଇଛି କି ନାହିଁ। ହଁ, ଆଳୁ ଆମର ଅଲରେଡ଼ି ହେଇଯାଇଛି। ବିନିସ୍ ଆଗେ ପକେ, ଏଇ ଯେଉଁ ବରଗୁଡ଼ିଟା, ବରଗୁଡ଼ି ଆଳୁ ଯେଉଁ ଭଜା ହେଇଛି, ଆର ଆଗେ ବରଗୁଡ଼ି ପକେଇବା କଥା। ଗୋଟେ ଘୋରା ଘୋରେଇବା ପରେ ତାପରେ ଆଳୁ ପକେଇବା କଥା। ସେକେଣ୍ଡ ଟାଇମ୍ ଯେତେବେଳେ ଘୋରେଇବେ, ଆଳୁଟା ପକେଇବା, ସେଇଟା ଭଲ ହବ।
ନହେଲେ ବରୁଗୁଡ଼ି କଞ୍ଚା ରହିଯିବ ଆଉ ଆଳୁ ହେଇଯିବ। ଏଇ ଆଳୁ ଅଲରେଡ଼ି ହେଇଯାଇଥିଲା, ବିନିସ୍ ହେଇନଥିଲା, ସେଇ ନେଇ ଆଉ ଗୋଟେ ଘୋରା ଦେଇ ଦେଇଥିଲି। ଏବେ ଭଜା ଅଲରେଡ଼ି ହେଇଗଲାଣି ଆମର, ଦେଖିପାରୁଥିବେ ଭଜା ଅଲରେଡ଼ି ହେଇଗଲାଣି। ଭଜା ଅଲରେଡ଼ି ଆମର ହେଇଗଲାଣି। ଏବେ ଆମେ ଏପଟରେ ଆମର ପିଠା ହେବ, ବୋଉ ତାର ଗୋଳଉଛି ସେପଟେ। ଭଜାଟାକୁ ଏବେ କାଢ଼ିଦେବା, ଭଜାଟାକୁ କାଢ଼ିଦେବା ଏପଟକୁ। ତାପରେ ଏଇଠି ଆମର ପିଠା ହେବ, ବର୍ତ୍ତମାନ ଖାଇବି। ଆଜି ତ ଟାଇମ୍ ହେଇଗଲାଣି, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଟିକେ ଭଲ ପାଇବା ସପୋର୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।